ଆଜି ମୁଁ ଆପଣଙ୍କୁ ବତେଇବି ଝିଅ ପଟେଇବାର ବଶୀକରଣ ଟୋଟକା, ଯାହାର ପ୍ରୟୋଗରେ ଆପଣ ଅତି ସହଜରେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ନିଜର କରି ତାଠାରୁ କାମ ହାସଲ କରିପାରିବେ। କାଗଜରେ ମନ୍ତ୍ର ସହିତ ସେହି ସ୍ତ୍ରୀ ବା ଝିଅର ନାଁ ଲେଖି ନିଜ ଶୋଇବା ତକିଆ ତଳେ ରଖିଦେଲେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ଦିନରାତି ଆପଣଙ୍କ ସହ ସମୟ ବିତାଇବା କଥା ହିଁ ଭାବିବ। ତେବେ ଏହି ବିଧିଟିକୁ ଆପଣ କେବଳ ଶନିବାର ରାତିରେ କରିବେ। କ'ଣ କରିବେ? ତେବେ ଏହିପରି ଖଣ୍ଡେ ସାଧା କାଗଜ ଆଣିବେ। ତାପରେ ଆପଣ ଏଇ ଉପରେ ଗୋଟେ ଯନ୍ତ୍ର ତିଆରି କରିବେ। ଦେଖନ୍ତୁ, ଯନ୍ତ୍ରଟି ଏହିପରି। ଆପଣ ପ୍ରଥମେ ବକ୍ସଟି ଆଙ୍କିଦେବେ, ତାପରେ ଏହାକୁ ଏହିପରି ଭାଗ କରିଦେବେ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ? ଏଠାରେ ଲେଖିବେ 6 2 3 9। ଏଇ ଘରେ ଆପଣ ଲେଖିବେ ଅମ୍ 8, ଏଠାରେ ମଧ୍ୟ ଲେଖିବେ ଅମ୍ 6, ଏଠାରେ ଲେଖିବେ ଅମ୍। ଏତିକି ଲେଖିସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ଆପଣ ତଳେ ଲେଖିବେ। ଦେଖନ୍ତୁ, ମନ୍ତ୍ରଟି ହେଉଛି ଅମ୍ କୌସମ କୌସମ ବଶୀକରଣମ ଆମୁକଂ ଫଟ୍ ସ୍ୱାହା। ବର୍ତ୍ତମାନ ଆପଣ କ'ଣ କରିବେ? ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟି ଏଠାରେ ଲେଖିଦେବେ। ମନେକର ତା ନାଁ ହେଉଛି ମିଲି ଏବଂ ଆପଣଙ୍କ ନାଁ ହେଉଛି ସିପୁ। ଏବେ କ'ଣ କରିବେ? ଏଇ ମନ୍ତ୍ରଟିର ଆପଣ ଉଚ୍ଚାରଣ କରିବେ। ମନରେ ସେହି ସ୍ତ୍ରୀ ବା ଝିଅ କଥା ଆପଣ ଭାବିବେ, ମନ୍ତ୍ରର ଉଚ୍ଚାରଣ କରିବେ, ଅମ୍ କୌସମ କୌସମ ବଶୀକରଣମ ଆମୁକଂ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନ୍ତ୍ରର ଏହିପରି ଆପଣ ଲଗାତାର 21 ଥର ଉଚ୍ଚାରଣ କରିବେ। ତାପରେ କ'ଣ କରିବେ? କାଗଜଟିକୁ ମୋଡ଼ି ନିଜ ଶୋଇବା ତକିଆ ତଳେ ରଖିଦେବେ ଏବଂ ତାପରେ ଆପଣ ଚୁପଚାପ ଶୋଇପଡ଼ିବେ। ତା ପରଦିନ ଆପଣ ଯେତେବେଳେ ଉଠିବେ, ସେତେବେଳେ ଏ କାଗଜକୁ କାଢ଼ିବେ ଏବଂ ଆପଣ ଏହାକୁ ଜାଳିଦେବେ। ବସ୍ ଏତିକି କରନ୍ତୁ, ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପାଖକୁ ଆସିବା ପାଇଁ ଏକଦମ ବିଚଳିତ ହୋଇଯିବ। ତେବେ ମନେ ରଖନ୍ତୁ, ଏ ବିଧିକୁ ଆପଣ ରାତି 9ଟାରୁ ରାତି 12ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।